ଐତିହ୍ୟ କ୍ୟାବିନେଟ୍ରେ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ଓ ସୁଆଣ୍ଡ ଐତିହ୍ୟ ରକ୍ଷା ନେଇ ନିଷ୍ପତ୍ତି ନିଆଯିବା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସୁଆଣ୍ଡ ଗାଁରେ ଥିବା ଗୋପବନ୍ଧୁଙ୍କ ଜନ୍ମସ୍ଥାନ ଷଠି ଘରର ବିକାଶମୂଳକ ଓ ସଂରକ୍ଷଣ କାର୍ଯ୍ୟ କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ଗୋପବନ୍ଧୁ ବ୍ୟବହାର କରୁଥିବା ଜିନିଷପତ୍ରର ସଂରକ୍ଷଣ ଓ ସ୍ମୃତି ରକ୍ଷା କରାଯିବ। ଏହାଛଡ଼ା ଗାଁରେ ସାମୂହିକ ଉନ୍ନତି, ଜଳ ଯୋଗାଣ, ରାସ୍ତାଘାଟ ନିର୍ମାଣ, ଆଲୋକୀକରଣ ବ୍ୟବସ୍ଥା ମଧ୍ୟ କରାଯିବ। ଖୁବ୍ଶୀଘ୍ର ଏନେଇ ସବିଶେଷ ଯୋଜନା ପ୍ରସ୍ତୁତ କରାଯାଇ କାମ ଆରମ୍ଭ କରାଯିବ ବୋଲି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି।
ଗୋପବନ୍ଧୁ ଦାସ, ଲେଟ୍ ଗୋପବନ୍ଧୁ ଦାସ, ତାଙ୍କର ଜନ୍ମସ୍ଥଳୀରେ ତାଙ୍କର ଘରକୁ ପ୍ରପର ଜାଗାରେ ରକ୍ଷଣାବେକ୍ଷଣ କରାଯିବ, ସେଟାର ପ୍ରପର ଡେଭଲପମେଣ୍ଟ କରାଯିବ, ସେ ଏରିଆର ମେମୋରିଆଲ ଡେଭଲପ କରାଯିବ। ସେ ଗାଁର ପୁରା ହୋଲିଷ୍ଟିକ୍ ଡେଭଲପମେଣ୍ଟର ଖସଡ଼ା ପ୍ରସ୍ତୁତ ହେଉଛି। ଅଲମୋଷ୍ଟ ଆମର ୱାର୍କସ ଡିପାର୍ଟମେଣ୍ଟ ଆଗେ ଯାଇଛି। ସେ ଗାଁର ୱେଦର ରୋଡ ଡେଭଲପମେଣ୍ଟ ହଉ, ଷ୍ଟ୍ରିଟ୍ ଡେଭଲପମେଣ୍ଟ ହଉ, ଷ୍ଟ୍ରିଟ୍ ଲାଇଟ୍ ହଉ, କନେକ୍ଟିଭିଟି ହଉ, ୱାଟର ସପ୍ଲାଇ ହଉ, ସେ ଘରର ମେନ୍ କାମ ଯେଉଁ ଅଛି ସେ ଘରକୁ ଠିକ୍ କରିବାର ଅଛି और ମେମୋରିଆଲ ଡେଭଲପ ହେବ। ସେ ଦିଗରେ ବହୁତ ସର୍ଟଲି ପ୍ରେଜେଣ୍ଟେସନ୍ ହେବ ସରକାର ପାଖରେ।